ଏଇ ଦେଖନ୍ତୁ ଆମ ଛୋଟ ଛୋଟ ସବସ୍କ୍ରାଇବର, ଏ ଆମର ଛୋଟ ଛୋଟ ସବସ୍କ୍ରାଇବର, ଏ ଆମର ବହୁତ ବଡ଼ ଫ୍ୟାନ୍ ହେଲା। ଆଉ ମୁଁ ତ ପୁରା ସ୍ମାର୍ଟ ରିତିକ ରୋଶନ ଭଳିଆ ଦେଖାଯାଉଛି ନା? ରିତିକ ରୋଶନ ହେଲା। ରେଡି। ଆଉ ଆମେ ଏବେ ଚାଲିଲୁ ଭୋଜି ଖାଇବାକୁ। ଦେଖିଲେ ଟିକେ କ୍ୟୁଟ୍ ଦେଖାଯାଉଛି, କ୍ୟୁଟ୍। ଦିଟା ଲାଇକ୍ ଦେବେ, ଜଣକା ଦିଟା ଲାଇକ୍। ଦେଖନ୍ତୁ ଆମ ଦାଦି, ଦାଦିଙ୍କ photo.
Hi guys, good morning, welcome to our new vlog. ଆଉ ଇଏ ବାଜିଲାଣି 11ଟା। ତ ଆମର ତ ମୋର ସବୁ କାମ ସରିଲାଣି, ବ୍ରେକଫାଷ୍ଟ ବି ସରିଲାଣି। ମୁଁ ଇଟିଲି ଖାଇଦେଲି। ଗୁଡ଼ିଆ ବାପା ଯାଇଛନ୍ତି, କ'ଣ କାମ ଅଛି ବ୍ୟାଙ୍କରେ, କ'ଣ କାମ ଅଛି ଯାଇଛନ୍ତି। ଆଉ ଗୁଡ଼ିଆ ତ ଶୋଇ ପଡ଼ିଥିଲା, ଉଠିକିନା ଉତ୍ପାତ ହେଉଛି। ଗୁଡ଼ିଆ କୁଆଡ଼େ ପଳେଇଲାଣି। ଆଉ ଆଜି ତ ଆମର 13, ତାଙ୍କର ତ 11 ଦିନରେ ଆମର କିଛି ହେଲାନି, 13 ଦିନରେ ଆଜି ଭୋଜି ହବ। ତ ଆମ ଘରେ ଆଜି ରୋଷେଇ ନାହିଁ, ଆମେ 2 ଜଣ ଖାଇବା ନା, ଗୁଡ଼ିଆ ପାପା ମୁଁ, ସେଥିପାଇଁ ହୋଟେଲରୁ ଆସିବା। ଆଉ ଗୁଡ଼ିଆ ପାଇଁ ତ ଦେଇ ଦେଇଛନ୍ତି, ସାଇଡ୍ ଘରେ ଆଣ୍ଟି ଦେଇ ଦେଇଛନ୍ତି। ଗୁଡ଼ିଆ, ଗୁଡ଼ିଆ, ଗୁଡ଼ିଆ ଖାଲି ଫ୍ରିଜ୍ ପଛପଟେ ଯେଉଁ ପାଣି ବାହାରେନି, ସେଇ ମାନେ ହାତ ପସେଇକିନା ସେଇ ପାଣି, ଥଣ୍ଡା ଥଣ୍ଡା ପାଣି ଆଣିକିନା କେମିତି ଗାଲରେ ଲେସୁଛି। ଦେଖିବେ, ଦେଖିବେ, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଏ ନଙ୍ଗୁ ଗୁଗୁ କ'ଣ କରୁଛି। ପଛପଟେ ଏଇ ଯୋଉ ପାଣି ଅଛି, ସେ କେମିତି ପାଣିରେ ହାତ ବୁଡ଼େଇ, ଦେଖିଲେ, ଦେଖିଲେ କେମିତି ପାଣିରେ ହାତ ବୁଡ଼େଇକିନା ଆଣିକିନା ଗାଲରେ ନେସୁଛି। କ'ଣ ହଉଛି, କ'ଣ ହଉଛି? ବାଡ଼ିଟା କୁଆଡ଼େ ଗଲା? ବାଡ଼ି, ବାଡ଼ି ଆଣିବି, ବାଡ଼ି ଆଣିବି। ଆସ, ଆସ, ଜଲ୍ଦି ଆସ, ଆସ, ଘରକୁ ଆସ, ଆସ। ଭାଇଆ ଆଇଲା, ଆଇଲା, ଭାଇ ଆଇଲା। ଓ ଆଇଲା, ଆଇଲା। ଦ ଦ ତାକୁ ଦ, କାମୁଡ଼, କାମୁଡ଼। ମୋ ପାଖକୁ କାଇଁ ଆଉଛି? କାମୁଡ଼, କାମୁଡ଼ ତାକୁ, କାମୁଡ଼, କାମୁଡ଼, କାମୁଡ଼। ଭାଇଆ, ଭାଇଆ, କାମୁଡ଼, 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 କାମୁଡ଼ ଦେ, କାମୁଡ଼, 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 କାମୁଡ଼। ଭାଇଆ କାମୁଡ଼, କାମୁଡ଼, କାମୁଡ଼। ଭାଇଆ କାମୁଡ଼, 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 କାମୁଡ଼। ଡର, ହସି ହସି ଡର ହଉଛି, ଦେଖିଲେ। ପାପା କୁଆଡ଼େ ଗଲେ? ପାପା କୁଆଡ଼େ ଗଲେ? ପାପା କୁଆଡ଼େ ଗଲେ? ପଲେଇଲେ। ଦାଦା ଦାଦି ବି ପଲେଇଲେ। ଗୁଡ଼ିଆକୁ ନେଲେନି, ନେଲେନି। ଓହୋ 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 ଓହୋ, ଓଲ ଓଲ ଓଲ। କଣ କଣ ହେଉ ଅଛି? ଉ କଣ ସେଇଟା ଫୁଙ୍କିବାଟା? କଣ ସେଇଟା? ଇସ୍, ଏମିତି ଫୁଙ୍କିବା? ଇସ୍ ଇସ୍ ଇସ୍। ଗୁଡ଼ିଆ ଏଇଠି ମୋ କୋଳରେ ବସିଛି, ଗେଲ ହଉଛି। ଆଉ ଗୁଡ଼ିଆ ପାପା ପଲି ଆସିଲେଣି, ଦେଖନ୍ତୁ। କଣ ନେଇକି ଆଇଛ? କଣ ନେଇକି ଆଇଛ?
ଏଇଟା ହଉଛି ବିରିୟାନୀ। ବିରିୟାନୀ ଆଜି କେତେ ଦିନ ପରେ ଭେଜ ବିରିୟାନୀ ଖାଇବା, କାହିଁକିନା ଆଜି ତ ଘରେ ରୋଷେଇ ହବ ନାହିଁ। ଟାଇମ ହେଲାଣି କେତେଟା? କେତେ?
ସାଢ଼େ ଗୋଟେ।
1:30 ହେଇଗଲାଣି।
ହଁ।
ଭେଜ ବିରିୟାନୀ ଆଇଛି, ଖାଇବା, କାହିଁକିନା ଆଜି ତ ଆମର 13 ନା, ଆମର ଯୋଉ दादी मर गई, उनका आज 13 है। ଆଉ ଭୋଜି ଆଜି ତ ରୋଷେଇ ହେଇନି ଘରେ, ରୋଷେଇ ବି ହବନି। ଏକାଥରକରେ ରାତିରେ ଭୋଜି ଅଛି, ଖାଇବାକୁ ଯିବେ। ମମି ହେରିକା ଗଲେଣି, କାହିଁକିନା ଦିନରେ ପୂଜା ଫୂଜା ସବୁ ହବ ନା, ପିଣ୍ଡ ଫିଣ୍ଡ ପଡିବ, ସେମାନେ ଗଲେଣି। ଖାଲି ଗୁଗୁ ମମିର ମୋର ଅଛି। ମୁଁ ନେଇଯାଇଛି ଭେଜ ବିରିୟାନୀ, ଆମର ଖାଇବୁ। 3 କିଲୋ 80 ଗ୍ରାମ ନେଇକି ଯାଇଛି।
ଗୁଡ଼ିଆ ତ ଅରୁଆ ଭାତ ଡାଲମା ପଳେଇ ଆଇଛି।
ଗୁଗୁ, ତମେ ଦୁଷ୍ଟ ହଉଥିଲ।
ଭାତ କହିଦିଅ, କହିଦିଅ।
ଦେଖିବା।
ହୁ ହୁ।
ତୁ ଯେତିକି ଓଜନ ହବୁ ସେତିକି ଓଜନ ସିଏ।
କହିଦିଅ ହୁ ହୁ। ଏତେ ଗୁଡ଼ା କଣ ଆଣିଛ? ଗୋଟେ ଗୋଟେ ପ୍ୟାକେଟ ଆଣିଛ, ଗୋଟେରେ ହେଇନଥାନ୍ତା? କହିଦିଅ ହୁ।
ତୁ ବା ଅଧିକା ଖାଉ କୁଆଡେ?
ହଁ।
ହେ ଗାଇଜ୍, ଆଜ୍ଞା ଟାଇମ୍ ହେଲାଣି 1:30, 1:20, ଏ ସରି, 2ଟା ବାଜେ 20 ମିନିଟ୍ ହେଲାଣି। ଦେଖିଲେ ତ ମୁଁ ଘରକୁ ପଳେଇ ଆଇଛି। ଆସୁ ସାଙ୍ଗେ ସାଙ୍ଗେ ଗୋଡ଼ ଧୋଇଦେଲି। ଆଉ ମୁଁ ଗାମଛା ପିନ୍ଧିଛି, ମାନେ ପ୍ୟାଣ୍ଟ ବି ପିନ୍ଧିନି, କାହିଁକିନା ମୁଁ ବିରିୟାନୀ ଆଣିଛି ନା, ଏତେ ଦିନ ପରେ ବିରିୟାନୀ ଖାଇବି ନା, ସେଥିପାଇଁ ମୁଁ ବିରିୟାନୀ ଯଦି କିଏ ଖାଇଦବ, ସେଥିପାଇଁ ମୁଁ ଏ ଗୁଗୁ ଖାଇଲାଣି। ଗୁଗୁ, ଗୁଗୁ ତ ସବୁ ଖାଇଦେଲେ ମୁଁ ଖୁସି। 3 ଦିନ ଗୁଗୁ ଖାଇ ଏଇଟା ଯଦି ସବୁ ବିରିୟାନୀ ଖାଇଦବ, ସପ୍ତାହେ ଖଣ୍ଡେ ତାକୁ ଭୋକ କରିବନି ହେଲା। ସେଥିପାଇଁ ବିରିୟାନୀ ହେଇଛି ନା, ବିରିୟାନୀ ହେଲେ ଗୋଟେ ଏକ୍ସାଇଟେଡମେଣ୍ଟ, ମାନେ ଜଲ୍ଦି ଜଲ୍ଦି ଯେତେ ଜଲ୍ଦି ଭିତରକୁ ନେଇଯାଏ, ଭିତରକୁ ନେଇଯାଏ। ଏଇପଟେ ଯୋଉ ଯିବ ବିରିୟାନୀଟା, ଏଇପଟେ ଯୋଉ ଯିବ କଲିଜା ପାଖକୁ, ମାନେ ପୁରା ଶାନ୍ତି ଶାନ୍ତି, ପୁରା ଆତ୍ମା ଶାନ୍ତି ଲାଗିବ। ସେଥିପାଇଁ ଆମ ବିରିୟାନୀ ପଳେଇ ଯାଇଛି। ଆଉ ଚିକୁଲିକଙ୍କର ଘରୁ କ'ଣ ଆସିଛି? ଦହିବରା, ଦହିବରା ହେଇଛି, ଭେଜ ବିରିୟାନୀ, ଦହିବରା ହେଲା। ଅଇକା ଦାନା ବାଡେଇବି ପୁରା ଜୋରସୋର। ସନ୍ଧ୍ୟାବେଳେ ପୁଣି ଭୋଜି ଖାଇବାକୁ ଯିବି। ଯୋଉ ଦାଦି ମୋର ମରିଯାଇଛି ନା, ମୋ ଦାଦିର ଭୋଜିକୁ ଯିବି। ଆଜ୍ଞା ବିରିୟାନୀ ଥଣ୍ଡା ହେଇଯିବ ଜଲ୍ଦି ଜଲ୍ଦି, ମୁଁ ଆପଣଙ୍କୁ ଦେଖେଇ ଦଉଛି। ତାପରେ ମୋ ଦାନା ଖାଇସାରେ ଆଗେ, ତାପରେ କଥାବାର୍ତ୍ତା ଆଗ କରା ହେଲା। ଦେଖନ୍ତୁ, ଆମର ପୁରା ଅଲଗା ପ୍ରକାର ବିରିୟାନୀ ହେଇଯାଇଛି, ଭେଜ ବିରିୟାନୀ, ପୁରା ପନିର ଫନିର ପଡ଼ିକି ପୁରା ଛିନଛତ୍ର। ତମେ କ'ଣ ଅଧା ବିରିୟାନୀ ନେଇଛ କି?
ହଁ।
ନା, ଅଧା ନେଇଛି, ଅଧା ଆହୁରି ରଖିଛି।
ଏତେଟା ଖାଇପାରିବିନି।
ନା, କେତେ ବିରିୟାନୀ, ପୁରା ଥାଳିଏ ଥାଳିଏ ବିରିୟାନୀ, କଚମ୍ବର। ଗୁଗୁ ମମି, ତମ କଚମ୍ବର ନାଇଁ, ଗୋଟେ କଚମ୍ବର ଖାଇବ।
ହଁ, ଥଣ୍ଡା ହେଇଛି ମତେ ନା।
ଆଉ ଦହିବରା ଆମର ଫ୍ରେଶ ମାଲ ପୁରା ଅଲଗା ପ୍ରକାର। ଖାଇଦବା ଗୁଗୁ, ଉଠେଇଦବା ଗୁଗୁ, ଖାଇଦିଅ ଖାଇଦିଅ, ଯେତେ ପାଉଛ ଖାଇଦିଅ ତମେ, ଛିଞ୍ଚ କରିଦିଅ ଖାଇକି, ଆମେ ଜଲ୍ଦି ଜଲ୍ଦି ଖାଇଦଉ।
कौन है ये लोग? कहां से आते हैं ये?
Hey guys, good evening. Time ହେଲାଣି ସନ୍ଧ୍ୟା 6ଟା ବାଜିବାକୁ 5 ମିନିଟ୍ ମାତ୍ର ବାକି ଅଛି। ଖରାବେଳେ ଠିକ୍ ସେ ନିଦ ହେଲାନି, ବିରିୟାନୀ ଖାଇକି ଯେଉଁ ଶୋଇଥିଲୁ। ଗୁଗୁ ମମି ଏଇକା ତାର ଚୁଡ଼ି କଲେକ୍ସନ୍ ମେଲେଇକି ବଇଛନ୍ତି, ଚୁଡ଼ି ଚେଞ୍ଜ କରୁଛନ୍ତି, ନୂଆ ଚୁଡ଼ି। ଆଜି ରାତିରେ ଭୋଜି ଖାଇବାକୁ ଯିବେ ବୋଲିକି ଚୁଡ଼ି ଚେଞ୍ଜ କରୁଛନ୍ତି। ଆଉ ଗୁଗୁ ଏଠି ଗି କରିବାକୁ ବଇଛି, ଦେଖାଉଛି। ଗୁଗୁ ଏଠି ଗି କରିବାକୁ ବଇଛି, ଦେଖନ୍ତୁ। ଆଉ ଏଇଠି ତାକୁ ମାନେ ଉଠିଯିବ ବୋଲି ତାକୁ ଡରିବା ପାଇଁ ଏଇଠି ଶୋଇଛି ବୁଇ, ଶୋଇଛି ବୁଇ। ଦେଖାଉଛି ଆପଣ ବ୍ୟାକ୍ କ୍ୟାମେରା ଦେଖ। ଗୁଗୁ ଦେଖନ୍ତୁ, ଏଇଠି ଗି କରିବାକୁ ବଇଛି। ସେ ଉଠିକି ବାରମ୍ବାର ଗି କରିବନି, ଉଠିକି ବାରମ୍ବାର ପଳଉଛି, ସେଥିପାଇଁ ତାକୁ ଜଗିଛି ବୁଇ, ଜଗିଛି ବୁଇ। କୋଉଠି ଜଗିଛି ବୁଇ? କାଇଁ ବୁଇ କାଇଁ? ଏଇଠି ବୁଇ ଅଛି, ବୁଇ ଏଇଠି, ବୁଇ ବୁଇ ଶୋଇଛି। ଆଉ ଗୁଗୁ ମାମି ଏଇଠି ଦେଖନ୍ତୁ, ସବୁ ଭେରାଇଟି କଲେକ୍ସନ୍ ମେଲେଇକି ବଇଛି। ଆଜି ନୂଆ ଚୁଡ଼ି ପିନ୍ଧା ହେଉଛି, ମ୍ୟାଚିଂ କରାହେଉଛି କୋଉ ଚୁଡ଼ି ପିନ୍ଧିକି ଯିବ ବୋଲି। ଜଲ୍ଦି ଗି କରିଦିଅ, ନହେଲେ ବୁଇ କାମୁଇ ଦବ, ବୁଇ କାମୁଇ ଦବ। ଆକ୍ସନ ଆକ୍ସନ କମ ଆକ୍ସନ। ବୁଇ କୋଉଠି ଅଛି? ଟାଇମ୍ ହେଲାଣି ଦେଖନ୍ତୁ 8:30। ଗୁଗୁ ମମି ଏଇକା ଦେଖନ୍ତୁ, ତା ମୁହଁ ଦେଖେଇବନି ହେଲା, ମୁହଁ ଦେଖେଇବନି। ଗୁଗୁ ମମି ଏଇକା ଦେଖନ୍ତୁ, ମୋ ସାର୍ଟ ଆଇରନ୍ କରୁଛନ୍ତି। ଗୁଗୁ ଗଲାଣି, ଆମେ ଏଇକା ଯିବୁ ଭୋଜିକୁ ବୋଲିକି, ଆମର 13 ଭୋଜି ବୋଲିକି। ଆଜ୍ଞା, ମୋ ସାର୍ଟ ଆଇରନ୍ ହେଉଛି, ଆମେ ରେଡ଼ି ହେଇସାରୁ ତାପରେ ଆପଣଙ୍କୁ ଦେଖାଉଛି। ଆଜ୍ଞା, ମୋ ସାର୍ଟ ଆଇରନ୍ ହେଇସାରୁ ତାପରେ ମୁଁ ଆଜ୍ଞା ମୁଁ ଟିକେ ହିରୋ ହେଇଯାଇ ତାପରେ ଆପଣଙ୍କୁ ଦେଖାଉଛି ମୋ ଫେସ୍ଟା।
A few moments later.
Hey guys, finally ଦେଖନ୍ତୁ ଆମେ ରେଡି, ପୁରା ହିରୋ ଭଳିଆ। ମୁଁ ଦେଖିଲେ ପୁରା ହିରୋ ହ୍ରିତିକ ରୋଶନ ଭଳିଆ ଦେଖାଯାଉନି? ଋତିକ
ଛେନା ଗୁଡ଼ ଭଳିଆ ଦେଖାଯାଉଛି।
ହେଲା ଆଜ୍ଞା, ଟାଇମ୍ ହେଲାଣି 8:30। ଗୁଗୁ ତ ଗୁଗୁ ମମି ଫମି ସହିତ ପଳେଇଛି। ମୁଁ ଟିକେ ଭାଇର ମୋର ଟିକେ ଯାଇଥିଲୁ, କାମ ଥିଲା ଟିକେ ପର୍ସନାଲ କାମ, ସେଟା ଆଗକୁ ଆପଣ ଜାଣିବେ, ଆଉ ଗୋଟେ ଦିଟା ବ୍ଲଗ୍ରେ ଜାଣିଯିବେ। ହେଲା, କୋଉ କାମ ଆପଣ ଜାଣିବାକୁ ଚାହିଁବେ, ସରପ୍ରାଇଜ କାମଟା ଦି ଚାରିଟା ବ୍ଲଗ, ମାନେ ଗୋଟେ ଦିଟା ବି ହେଇପାରେ, ତିନି ଚାରିଟା ବ୍ଲଗ ବି ହେଇପାରେ, ଜାଣିବେ। ଆଉ ଗୁଗୁ ମମି ଦେଖନ୍ତୁ ଏକା ରେଡି ଭୋଜିକୁ ଯିବା ପାଇଁ ପୁରା। ଆଉ ମୁଁ ତ ପୁରା ସ୍ମାର୍ଟ ହ୍ରିତିକ ରୋଶନ ଭଳିଆ ଦେଖାଯାଉଛି ନା? ହ୍ରିତିକ ରୋଶନ ହେଲା ରେଡି। ଆଉ ଆମେ ଏବେ ଚାଲିଲୁ ଭୋଜି ଖାଇବାକୁ। ଦେଖିଲେ ଟିକେ କ୍ୟୁଟ୍ ଦେଖାଯାଉଛି, କ୍ୟୁଟ୍। ଦିଟା ଲାଇକ୍ ଦେବେ, ଜଣକା ଦି ଦିଟା ଲାଇକ୍ ଦେବେ ଆମ ପାଇଁ ଟିକେ ଦି ଦିଟା। ଆଜ୍ଞା ଚାଲନ୍ତୁ, ସେଠି ଯିବା, ସେଠି ଯାଇ କଥା ହଉଛି। ବହୁତ ଡେରି ହେଇଗଲାଣି, ନହେଲେ ଭୋଜି ଯଦି ସରିଯିବ। ଚାଲନ୍ତୁ ଖାଇଦବା।
ଆଗେ ତାଙ୍କର ଭୋଜି।
ଏଇ ଖାଇବା ଆଗ ହେଲା, ସେଥିପାଇଁ ଜଲ୍ଦି ଚାଲନ୍ତୁ ଆଗେ, ଚାଲନ୍ତୁ ଚାଲନ୍ତୁ। ଏଇ ଦେଖନ୍ତୁ ଆମ ଦାଦି। ଆଉ ଆଜି ଦାଦିର ଭୋଜି ହେଉଛି, ଦେଖନ୍ତୁ ସମସ୍ତେ ଖାଉଛନ୍ତି। ଏଠି ଦାଦା ଆମର ବସିଛନ୍ତି, ଆମ ଦାଦା ବସିଛନ୍ତି। ଏ ଗୁଗୁଲି ଗୁଗୁଲି। ଏ ଆମର ଛୋଟ ଛୋଟ ସବସ୍କ୍ରାଇବର, ଏ ଆମର ବହୁତ ବଡ ଫ୍ୟାନ୍ ହେଲା। ଆଉ ଇଏ ହଉଛନ୍ତି ମୋ ମାମୁଁ ଝିଅ, ମଝିଆ ମାମୁଙ୍କ ଝିଅ। ଆଉ ପୁଅ କୁଆଡେ ବୁଲୁଛି। ତମେ କଣ କହିବାକୁ ଚାହୁଁଥିଲ? ହେଲା। କୁହ। ଆଙ୍କରି ଭଳିଆ ସବସ୍କ୍ରାଇବର ଦରକାର ଆମକୁ, ଯିଏକି ଆମ ପ୍ରତି ଭିଡ଼ିଓ ଲାଇକ୍ କରନ୍ତି, ହେଲା, ସେୟାର କରନ୍ତି, ହେଲା, କମେଣ୍ଟ ବି କରନ୍ତି, ହେଲା। ଏଇଟା ଓଲଟା କି? ଓ ହଉ, ଏଇଟା ଓଲଟାଟା। ସେପଟେ ସେପଟେ ଚାଲ। ଆଉ ଦୁଇଟା ଦିଅ, ପୁରୀ ଦିଅ, ଭାତ ଦିଅ।
ନୂଆ ଖାଇସାରିଲୁଣି? କ'ଣ ନେଲୁ? ସବୁ ନେଇଯାଇଛୁ ତ? ଭଲରେ ଭର୍ତ୍ତି ହେଇଛି। ତୁ କୋଉଠି ଶୋଇପଡ଼ିଥିଲୁ? ଗୁଗୁ ଭିତରେ ଅଛି। ଏଠି ଆଉ ଗୋଟେ କୁଆଡ଼େ ଯାଉଛୁ? ଏଠି ଗୁଗୁ ମମି।
ଆରେ, ତୋର ତ ଭାତ ନାହିଁ, ଖାଇବା ଉଠଉଛି। ଆମ ମାନଙ୍କର ସବୁ ଖାଇବା ପଳେଇ ଆସିଛି। ଆମେ ଖାଇସାରି ପୁଣି ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରୁଛୁ।
ବୁଆ, ବୁଆ ଖାଉଛି। ଇଏ ହଉଛି ଗୁଗୁର ବୁଆ। ଗୁଗୁର ବୁଆ କ୍ଷୀରି ଖାଉଛି। ଦେଖନ୍ତୁ, କ'ଣ ହେଲା? କନଫ୍ୟୁଜ ହେଇଯାଇଛୁ? ଆଉ ସମସ୍ତେ ଖାଇସାରିଲେଣି।
ସବୁ ଚରା ହେଇଛି।
ସବୁ ଖାଇସାରିଲେଣି।
ସବୁ ଚରି।
ଗୁଗୁ ଏଇଠି ବାବା ପାଖରେ ଅଛି। କୁନୁଆ ଦେଖନ୍ତୁ, ଦେଖ, ନୁଚେଇ ଦେଲା। ଦେଖିଲୁ, ଚାମଚ ଫାମଚ ନୁଚେଇ ହେଲା। ଆମର ଏବେ ସଇଲାଣି, ଆମେ ଏଥର ଯିବା। ହଁ, ଫାଇନାଲି ଅଇକା ଆମେ ପଳେଇ ଯାଇଛୁ। ଆମ ଡିନର ସରିଯାଇଛି। ଦାଦିର ଭୋଜିରେ ଖାଇ ଦେଇଛୁ। ଖାଇବା ତ ଦେଖେଇ ଦେଇଛି ଆପଣଙ୍କୁ କ'ଣ କ'ଣ ହେଇଥିଲା। ଖାଇ ଦେଇଛି, ପେଟେ ଖାଇ ଦେଇଛି, ମୁଁ ପେଟେ ଖାଇ ଦେଇଛି। ଆଉ ଗୋଟେ ଖାଲି ନିୟମ ଅଛି ଯେ ରାତିରେ ମାଛ ଭାତ ହୁଏ, ମାନେ ସମସ୍ତେ ଭୋଜି ସରିଲା ପରେ, ଯେହେତୁ ଆମେ ରିଲେଟିଭରେ ଯାଉଛୁ, ସେଥିପାଇଁ ମାଛ ଭାତ ରାତିରେ ଖାଇବାକୁ ମାନେ ନିୟମ। ମାଛ ଭାତ ଖାଇଲେ, ମାନେ ମାଛ ଚାଖିଲେ ହିଁ ଆମେ ପୁଣି କାଲିଠୁ ଆଇଁଷ ଖାଇପାରିବୁ, ନହେଲେ ବର୍ଷ ସାରା ଆଇଁଷ ଖାଇପାରିବୁନି। କିନ୍ତୁ ସେଇଟା ସବୁ ଖାଇସାରିଲେ, ବାହାର ଲୋକ ଖାଇସାରିଲେ ସିନା ହବ। ଏଇଟା ହେଲା ବେଳକୁ 11, 11:30 ରାତି ହେଇଯିବ। ସେଥିପାଇଁ ଆମେ ଘରକୁ ପଳେଇ ଆଇଲୁ ଆଉ ହୋଟେଲରୁ ମାଛ ଆଣିକି ଚାଖିଦେବା। ଭାଇ କହିଛି ଆଜ୍ଞା ମାଛ ଆଣିବାକୁ, ଆମେ ଚାଖିଦେବୁ। ଆଉ ଗୁଗୁ ବି ଫାର୍ଷ୍ଟ ଟାଇମ୍ ମାଛ ଖାଇବ ଆଜି, ମାନେ ଆଇଁଷ ଖାଇବ। ତା ଜୀବନର ଫାର୍ଷ୍ଟ ଟାଇମ୍ ଆଜି। ନଣ୍ଡା ହେଲା ପରଠୁ ଖାଇ ନାହିଁ। ଜୀବନର ପ୍ରଥମ ଥରରୁ ଆଜି ଗୁଗୁ ଚଢ଼ିବ ପାହାଚ ଉପରେ, ଆଇଁଷ ପାହାଚ ଉପରେ ଚଢ଼ିବ, ଆଇଁଷ ଖାଇବ। ନନଭେଜ ଉପରେ ଗୁଗୁ ଖାଇବ। ଆଉ କାଲି ଆଡ଼କୁ ଯଦି ହବ ଚିକେନ ଲେଗ୍ ପିସ୍ ଖାଇବ। ଆଉ ଆଜ୍ଞା ଆମେ ଘରକୁ ଯାଉଛୁ। ଭାଇ ମାଛ ନେଇକି ହୋଟେଲରୁ ଆସୁଛି। ମୁଁ ଏ ଘରେ ପଳେଇ ଯାଇ। ଗୁଗୁ ଶୋଇ ପଡ଼ିଲାଣି ବାଟରେ କ୍ଷୀର ଖାଇକି। ଗୁଗୁ ଭୋକ କଲାଣି। ଆଜ୍ଞା 9:45 ହେଇଛି। ମୁଁ ଆପଣଙ୍କୁ ଠିକ୍ ଟାଇମ୍ କହିଛି, 9:45। ଆଜ୍ଞା ଘରେ ଚାଲନ୍ତୁ, ଘରେ କଥା ହଉଛୁ ଆଉ।
A few moments later.
Guys, finally ଆଜ୍ଞା ଆମେ ଘରକୁ ପଳେଇ ଯାଇଛୁ। କେତେବେଳେ ଆଇଲୁଣି ଆଜ୍ଞା? 10:30, 10:15 ହେଲାଣି। ଆମେ ଆଇଲୁ ବୋଧେ 9:45 ପାଖାପାଖି ହବ ଆଇଲୁଣି। ଅଧଘଣ୍ଟାଠୁ ଟିକେ ଗପୁଥିଲୁ ବସିକି। ଗୁଗୁ ମମିର ମୋର ଟିକେ ଗପୁଥିଲୁ, ଡିସ୍କସନ୍ ସେଲା। क्या डिस्कशन कर रहे थे हम?
ମାଛ ଖାଇବାର।
ମାଛ, ହଁ, ଯୋଉ ମାଛ ସେଠୁ ଖାଇକି ଆସିନଥିଲୁ, ସେଥିପାଇଁ ମାଛ ଭାଇ କହିଥିଲି ହୋଟେଲରୁ ଆଣିବାକୁ। ଭାଇ ହୋଟେଲରୁ ନେଇ ଆସିଥିଲା। ଭାଇ ଟିକେ ଭଜା ମାଛ ଚାଖି ଦେଇ ପଳେଇଲା। ମୁଁ ତ ମାଛ ବହୁତ ବଡ଼, ମାଛର ବହୁତ ବଡ଼ ଫ୍ୟାନ୍, ମାନେ ଉଡ଼ି ଉଡ଼ି ପଳେଇବି ଉପର ଲେଭେଲ ମାଛକୁ ଦେଖିଲେ। ମୁଁ ତ ମାଛ ଖାଏନି, ଫ୍ୟାନ୍ ନୁହଁ ଆମ ଛି, I don't like this ମାଛ। ମାଛ କିନ୍ତୁ ଲାଇକ୍ this ମି, କାହିଁକିନା ମୋ ରାଶି ହେଉଛି ମୀନ ହେଲା। ମାଛ ଲାଇକ୍ this ମି, କିନ୍ତୁ I don't like this ମାଛ ହେଲା। ସେଥିପାଇଁ ମୁଁ ଜଷ୍ଟ ଟିକେ ଟିକେ ଧାପେ ଆଉ ଦୀପ ଦୀପ ଧାପେ ଧାପେ ମାଛ ଆସିକି ଚାଟିଦେଲି।
ତମର ମୀନ ରାଶି?
ଗୁଗୁ ମାମି ତାଙ୍କ ଟିକେ ନ ଖାଇଦେଲେ। ଆଉ ଗୁଗୁ ଜୀବନରେ ଫାର୍ଷ୍ଟ ଟାଇମ୍ ଆଜି ଆଇଁଷ ଖାଇବ, କାହିଁକିନା ଗୁଗୁ ବି ତ ନିୟମ ତ ମାନିବ ନା ନାଇଁ? ଗୁଗୁ ଆଜି ମାଛ ଖାଇବ। ସେ ତ ନଣ୍ଡା ହେଲା ପୂର୍ବରୁ, ନଣ୍ଡା ହବା ପରେ ତାର ଆଇଁଷ ଖାଇବାକୁ ନଣ୍ଡା ହେଇଥିଲା, କିନ୍ତୁ ଖାଇ ନାହିଁ।
ଶୋଇଛି ସେ।
ଆଜି ଖାଇଲା, କାଲିଠୁ ଗୁଗୁ ଆଇଁଷ ଖାଇବ। ଆମେ ଗୁଗୁ ଶୋଇଛି, ଅବି ଯାଏଁ ଖାଇ ନାହିଁ। ଗୁଗୁ ଦେଖନ୍ତୁ ପେଟେଇକି ଶୋଇଛି ଏଇଠି, ଖେଳି ଖେଳି ସେଠୁ ଆଇଛି, ପେଟେଇକି ଶୋଇଛି। ସେଥିପାଇଁ ଗୁଗୁ ମମି ଖୁଆଇବେ ଗୁଗୁ। ତାପରେ ଖାଇସାରିଲେ ମମି ବାବା କେତେବେଳେ ଆସିବେ, ତାଙ୍କ ପାଇଁ ପୁଣି ୱେଟ୍ କରିବାକୁ ପଡ଼ିବ, ନହେଲେ କଲିଂ ବେଲ୍ ପୁଣି ମାରୁଥିବେ, ନିଦ ଭାଙ୍ଗିଯିବ, ତାଙ୍କ ପାଇଁ ୱେଟ୍ କରିବାକୁ ପଡ଼ିବ। ଯାହା ବି ହଉ, ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଦେଖିଲେ ତ ଆମ ଭୋଜି ଯାଇଥିଲୁ, ଆଉ ଭୋଜିରେ ଆମର ଛୋଟ ଛୋଟ ସବୁ କେତେ ଫ୍ୟାନ୍ ଦେଖିଲେ ତ, ଆମ ଛୋଟ ଛୋଟ ସବୁ ମାନେ ଭାଇ ଭଉଣୀ, ମାନେ ବଡ଼ ଲୋକ ଆମର ସବୁ କେତେ କେତେ ଆମକୁ ଭଲ ପାଉଛନ୍ତି ଲୋକ।
ନଣନ୍ଦ ଦିଅର।
ଫ୍ୟାନ୍ ହେଇଗଲାଣି ଆମର, ଫ୍ୟାନ୍ ହେଇଗଲାଣି ନା ସବୁ। କେତେ ଖୁସି ଲାଗୁଛି ଜାଣିଛନ୍ତି? ଏମିତି ଆପଣ ବି ଟିକେ ଆମକୁ ସପୋର୍ଟ କଲେ ଆମକୁ ଆହୁରି ଖୁସି ଲାଗିବ। ସେମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆମକୁ ଟିକେ ଖୁସି ଲାଗୁଛି। ଯାହା ହଉ କହିଲେ ତାଙ୍କମାନେ ସବୁ thank you. ଆଉ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ରହୁଛୁ, ବାଏ।